ସିରିଆରେ ଅଭ୍ୟନ୍ତରୀଣ ସରକାରର ମୁଖ୍ୟ ଭାବେ ମହମ୍ମଦ ଅଲ ବସିରଙ୍କ ନାଁ ଘୋଷଣା କରାଯାଇଛି। ଆସନ୍ତା ମାର୍ଚ୍ଚ 1 ତାରିଖ ଯାଏଁ ବସିରଙ୍କ ସରକାର ରହିବ ବୋଲି ଯାହା ସୂଚନା ମିଳିଛି। ସେପଟେ ବିଦ୍ରୋହୀମାନେ ଦାମାସ୍କକୁ କବ୍ଜା କରିବା ପରେ ଜେରୁଜେଲମ ଅଭିମୁଖେ ଗତି କରୁଥିବା ସୂଚନା ମିଳିଛି। ତେଣେ ସିରିଆରେ ଥିବା ସାମରିକ ଘାଟିଗୁଡ଼ିକ ସମ୍ପର୍କରେ ନୂଆ ଶାସକଙ୍କ ସହ କଥାବାର୍ତ୍ତା କରାଯିବ ବୋଲି କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସକୋଭ। ତେଣେ ପଦାକୁ ଆସୁଛି ସିରିଆର ବସର ଅଲ ଅସଦ ଶାସନର କଠୋର କାହାଣୀ। ଦୀର୍ଘ 50 ବର୍ଷ ଶାସନରେ ଦେଶରେ ତାଣ୍ଡବ ଲୀଳା ଚଳାଇଥିବା ପୂର୍ବତନ ରାଷ୍ଟ୍ରପତି ଅସଦଙ୍କ ପ୍ରକୃତ ମୁଖା ଏବେ ଖୋଲିବାରେ ଲାଗିଛି। ରାଜଧାନୀ ଦାମାସ୍କକୁ ବିଦ୍ରୋହୀ କବ୍ଜା କରିବା ପରେ ଆବିଷ୍କୃତ ହୋଇଛି ବିଶାଳ ଅଣ୍ଡରଗ୍ରାଉଣ୍ଡ କମ୍ପ୍ଲେକ୍ସ ବା ସାୟାଦାନାୟା ସାମରିକ କାରାଗାର। ସେଥିରୁ ଉଦ୍ଧାର ହୋଇଛନ୍ତି ଅନେକ ବନ୍ଦୀ। ଏହି କାରାଗାରରେ ରାଜନୈତିକ ବନ୍ଦୀଙ୍କୁ ରଖାଯାଉଥିଲା, ଯେଉଁମାନଙ୍କୁ ଭୟଙ୍କର ନିର୍ଯାତନା ମଧ୍ୟ ଦିଆଯାଉଥିଲା। ସେମାନଙ୍କୁ ବିଦ୍ୟୁତ୍ ସକ୍ ଦେବା, ଅକଥନୀୟ ଅତ୍ୟାଚାର କରିବା, ମହିଳା ବନ୍ଦୀଙ୍କୁ ଦୁଷ୍କର୍ମ କରିବା ପରି ଅପରାଧ ସେହି ଜେଲ୍ ଭିତରେ ଘଟୁଥିବା ସୂଚନା ମିଳିଛି। ଅସଦ ଶାସନର ପତନ ପରେ ସେହି ଜେଲ୍କୁ ଶହ ଶହ ଲୋକ ଭାଙ୍ଗି ବନ୍ଦୀମାନଙ୍କୁ ଉଦ୍ଧାର କରିଛନ୍ତି। 2011ରୁ 2016 ମଧ୍ୟରେ ସେହି ଜେଲ୍ ଭିତରେ 13,000ରୁ ଅଧିକ ଲୋକଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଅଣ୍ଡରଗ୍ରାଉଣ୍ଡରେ 5 ମହଲା ବିଶିଷ୍ଟ ଏହି ଜେଲ୍ରେ ବନ୍ଦୀମାନଙ୍କୁ ନାମମାତ୍ର ବିଚାର କରାଯାଇ ପୁରାଇ ଦିଆଯାଇଥିଲା। ବନ୍ଦୀଙ୍କ ମଧ୍ୟରେ କିଛି ଆମେରିକୀୟ ମଧ୍ୟ ଥିବା ଜଣାପଡ଼ିଛି।